ନମସ୍କାର ଦର୍ଶକ ବନ୍ଧୁ, ଜବାବ ସଵାଲ ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୁଣ। ଆଜି ବିଜୁଳିକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଯାହାକୁ ଲୋକମାନେ ଆଣୁଛନ୍ତି, ଲୋକମାନେ ସମସ୍ୟା ଭିତରେ ଗତି କରୁଛନ୍ତି ବୋଲି ଆମେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କଠୁ ସମସ୍ୟା ଶୁଣିଥିଲୁ। ତ ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ TPWODL Sambalpur ଶାଖାର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଯେଉଁଠି ଆମେ ଯେଉଁ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଡମ୍ବରୁ ଧର ଓଝା, ତାଙ୍କ ସହିତ ସାକ୍ଷାତକାର କରିଥିଲୁ। ତାଙ୍କଠୁ ପଚାରି ବୁଝିଥିଲୁ ଯେଉଁ ଲୋକମାନଙ୍କର ସମସ୍ୟା, ଯେଉଁ କହୁଛନ୍ତି ସମସ୍ୟା, ପ୍ରକୃତରେ ତାର ମୁଖ୍ୟ କାରଣ କ'ଣ, ଏ ସମସ୍ୟା ଭିତରେ ଯେଉଁ ରାଜନୀତି ଚାଲିଛି ଏ ରାଜନୀତିର କ'ଣ ସତ୍ୟତା ରହିଛି, ପ୍ରକୃତରେ TPWODL ତାର କାର୍ଯ୍ୟ ସଠିକ୍ ଭାବେ ତୁଲାଉଛି କି ନାହିଁ, ଏ ବିଷୟରେ ପଚାରି ବୁଝିବା। ଆଜ୍ଞା, କାମୟାବଟିକୁ ସ୍ୱାଗତ। କହିବାକୁ ଗଲେ ଆପଣଙ୍କୁ ଏବେ ଯେଉଁ TPWODL ଯେଉଁ ଟାଟା ପାୱାର ଲୋକମାନଙ୍କୁ ବିଜୁଳି ଯୋଗାଉଛି, ଏବେ ମୁଖ୍ୟତଃ ବିଜୁଳି କାଟକୁ ନେଇକି ଅନେକ ସମସ୍ୟା ଲୋକମାନେ କହୁଛନ୍ତି ଯେ ବିଜୁଳି କାଟ କରୁଛି ଟାଟା ପାୱାର ନେବା, ତ ଏହାର ସତ୍ୟତା କ'ଣ ରହିଛି, କ'ଣ ପାଇଁ ଯେଉଁ ସମସ୍ୟା ପ୍ରକୃତରେ ହେଉଛି ନା ଲୋକମାନେ କେବଳ ଏଠାରେ ରାଜନୀତି କରୁଛନ୍ତି?
ନମସ୍କାର। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପବିତ୍ର ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଆପଣଙ୍କୁ ମଧ୍ୟ। ବିଜୁଳି କାଟ ଯୋଉଟା ହେଉଛି ଏଇଟା ସାମୟିକ, କାହିଁକି ଆମର ଟେକ୍ନିକାଲ ରିଜନ୍ସ ଗୁଡ଼ାଏ ରହୁଛି, ଆଉ ସେଇଟା ପର୍ଯ୍ୟାୟକ୍ରମେ କେତେବେଳେ ଆମ ଏଣ୍ଡରେ କଟାଯାଏ, କେତେବେଳେ OPTCL ଏଣ୍ଡରୁ ବି ଖବର ଆସେ, ତାଙ୍କ ଏଣ୍ଡରୁ ଆମେ ସମସ୍ତଙ୍କୁ ଆମର ଜଣେଇକି ସବୁ ଆମର ବିଭିନ୍ନ ମାଧ୍ୟମରେ ଜଣେଇକି ଆମେ ଲାଇନ୍ ସଟଡାଉନ୍ କରୁଛୁ। ଏଥିରେ ରାଜନୈତିକ ଜିନିଷ କିଛି ନାହିଁ। ଆଉ ରହିଲା ଆମର ଯୋଉ ଟାଟା ପାୱାର ଆସିଲା ପରେ ଯାହା ଯାହା ଆମର ଉନ୍ନତି କାର୍ଯ୍ୟ ହେଇଛି, ଯେମିତିକି ଆମର 1912 ଗୋଟେ ଫ୍ୟୁଜ୍ କଲ୍ କମ୍ପ୍ଲେନ୍ ସେଣ୍ଟର ଅଛି, ଯୋଉଠିକି ଆପଣ 24 ଆୱାର୍ସ ଆପଣ କମ୍ପ୍ଲେନ୍ ଦେଇପାରିବେ। ପ୍ଲସ୍ ଆମ ମୋର ପର୍ସନାଲ ନମ୍ବର, ମାନେ ଆମର ଅଫିସିଆଲ CUG number ବି ଅଛି, ସେ SDOଙ୍କର CUG number ବି ଅଛି, ସେକ୍ସନ ଅଫିସରଙ୍କ CUG number ବି ଅଛି। ଏଥିରେ ସମସ୍ତେ କମ୍ପ୍ଲେନ୍ କରିପାରିବେ। ତା ଛଡ଼ା ଆପଣଙ୍କର କନଜ୍ୟୁମର ରିଲେଟେଡ୍ ଗ୍ରିଭିଆନ୍ସ ଯାହା ବି ଅଛି, ଆମର ବିଭିନ୍ନ ମଞ୍ଚ ଅଛି, GRF camp ଅଛି, GRF ଅଛି, ନହେଲେ ଆପଣଙ୍କର ସେକ୍ସନ ଅଫିସ ଲେବୁଲ ଦେଇପାରିବେ, ସବ୍ ଡିଭିଜନ ଲେବୁଲ ଦେଇପାରିବେ, ସବୁଠି ଆପଣ ଦେଇପାରିବେ।
ଏବେ ଆଉ ଗୋଟିଏ ଆସିଛି, ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଟାଟା ପାୱାର ଯେଉଁ ବକାୟା ବିଲ୍ ଯେଉଁ ରହିଛି ଲୋକମାନଙ୍କର, ସେ ବକାୟା ବିଲ୍ ଆଦାୟ କରିବା ପାଇଁ ଯାଉଥିବା କର୍ମଚାରୀମାନଙ୍କୁ ମାଡ଼ ମାରୁଥିବା ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ଆମେ ଲୋକମାନଙ୍କଠୁ ଜାଣୁଛୁ। ପ୍ରକୃତରେ ଆପଣଙ୍କର ଯେଉଁ ବକାୟା ବିଲ୍ଟି ପ୍ରକୃତରେ କ'ଣ, ଆପଣ କେବେ ତାକୁ କୌଣସି ଡେଡ଼ଲାଇନ୍ ଦେଇଛନ୍ତି, ଲୋକମାନେ କେବେ ସୁଝିବେ, ନା ତାକୁ ଛାଡ଼ କରିବାର କୌଣସି ବ୍ୟବସ୍ଥା ରଖିଛନ୍ତି କି?
ଦେଖନ୍ତୁ, ଆମର ବକେୟା ବିଲ୍ ଛାଡ଼ ପାଇଁ ସରକାରଙ୍କର ଗୋଟେ ଆସିଥିଲା ସ୍କିମ୍, ଯୋଉଟା OTS one time settlement scheme। ବର୍ତ୍ତମାନ ସେଟା ଜୁଲାଇରେ ସରିଯାଇଛି। ଆଗକୁ ଆସିବ କି ନାହିଁ ଆମେ କଥାବାର୍ତ୍ତା ଚାଲିଛି ଆମ ଉପର ଲେବୁଲରେ, ଜଣା ପଡ଼ିଯିବ। ଜଣା ପଡ଼ିଲେ ନିଶ୍ଚୟ ଆମେ ଆପଣଙ୍କୁ ଜଣେଇବୁ। ଦ୍ୱିତୀୟତଃ ରହିଲା ଆମର ଯାହାର ଯେକୌଣସି ବିଜୁଳି ବକେୟା ଅଛି, ତାର କୋଉ ସ୍ତରରେ ଅଛି, କେତେଟା କିସ୍ତି ଦେଇହବ, ସେଟା କେସ୍ ଟୁ କେସ୍ ଭ୍ୟାରି କରେ। ଆମେ ତାକୁ କନଜ୍ୟୁମର ଗ୍ରିଭିଆନ୍ସ ପୋର୍ଟାଲରେ ଆମେ କନଜ୍ୟୁମରକୁ କହୁଛୁ, ବିଭିନ୍ନ ଆମର ଫୋରମରେ ଆମର ଅଛି। ମାନେ କେତେଟା କେସ୍ ଅଛି ଯୋଉଟା ବିଜୁଳି ମାନେ ତାଙ୍କର ଇଏ ବି ନାହିଁ, ତ ଆମର ଗୋଟେ ଖୋଜ ବୋଲି ଗୋଟେ କ୍ୟାମ୍ପ ଅଛି ଏବେ, ଖୋଜ କ୍ୟାମ୍ପରେ ଆମେ ତାଙ୍କୁ ରେଗୁଲାଇଜ ବି କରୁଛୁ। ପ୍ଲସ୍ ରହିଲା ଆପଣଙ୍କର ଘର ଘର ଯାଇକରି ଯୋଉ କରୁଛନ୍ତି, ସେଇଟା ସେମିତି ଆଜ୍ଞା, ସେମିତି ତ କେହି ଏମିତି କରିବେନି। ଯଦି ଆମ ଦୃଷ୍ଟିଗୋଚରକୁ ଆସୁଛି, ନିଶ୍ଚୟ ଆମେ ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଦୃଷ୍ଟି ଗ୍ରହଣ କରିବୁ।
ଆଉ ଗୋଟେ କଥା ରହିଲା, ଯେତେବେଳେ ଆପଣଙ୍କର ଯୋଉ ଟାଟା ପାୱାରର ସର୍ଭିସକୁ ନେଇକି ଲୋକମାନେ ଦଉଛନ୍ତି, ଆଉ ତଥା ଯୋଉ ବିଜୁଳି କାଟକୁ ନେଇ ଯୋଉ ଅଭିଯୋଗ କରୁଛନ୍ତି, ଅଭିଯୋଗ ମୁତାବକ ବିଭିନ୍ନ ବିଲରେ ଅଧିକ ଆସୁଛି, ବିଲ୍ କହିବାର ଅର୍ଥ ଅଧିକ ବିଲ୍ ମଧ୍ୟ ଆସୁଛି, ବିଭିନ୍ନ କ୍ଷେତ୍ରରେ ଆମ ପାଖରେ ଅଭିଯୋଗ ମଧ୍ୟ ଆସୁଛି।
ବିଲ୍ ରିଲେଟେଡ୍ କେସିସ୍ ଆମେ ଯୋଉଟା ମୁଁ କହିଲି, ଯାହା ବି ଅଛି ଆମେ ତାକୁ କେସ୍ ଟୁ କେସ୍ ଦେଖୁଛୁ। ବର୍ତ୍ତମାନ ଜେନେରାଲ ନୋସନ କନଜ୍ୟୁମର ମାନଙ୍କର ଆସୁଛି, ଆଜ୍ଞା ଆମର ବିଲ୍ ଅଧିକା ଆସୁଛି, ମିଟର ଚେଞ୍ଜ ହେଇଗଲା। ତେଣୁ ମୁଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯୋଉ ଯୋଉ କେସ୍ ଆସୁଛି ଆମେ ଆପଣ ଆମଙ୍କ ଲୋଚନକୁ ଆଣନ୍ତୁ, ଆମେ ସେ କେସ୍ ଟୁ କେସ୍ ସର୍ଭେ କରିକି ତାର ସମାଧାନ କରିବୁ।
ତେବେ ଏବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଯେଉଁ ଆପଣଙ୍କ ଏବେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି, ଏହା ପୂର୍ବରୁ କ'ଣ କ'ଣ ପଦବୀରେ ଆପଣ ରହିଥିଲେ, ଆଉ ଆଜି ଏ ପର୍ଯ୍ୟନ୍ତ ପହଞ୍ଚିବାରେ ଆପଣଙ୍କୁ କେତେ ବାଧାବିଘ୍ନ ଦେଇକି ଆସିବାକୁ ପଡ଼ିଛି, କ'ଣ ସବୁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କଠୁ ଶୁଣିବାକୁ ଚାହିଁବି।
ନାଇଁ, ସ୍ମରଣୀୟ ମୁହୂର୍ତ୍ତ ତ ମୋର ଏଇଟା ଆଗରୁ TPWDL ପିରିୟଡ଼ରୁ ୱେସ୍କୋ ୟୁଟିଲିଟି ଥିଲା, ତାପରେ ୱେସ୍କୋ ଥିଲା। ଆଉ ମୋ ଚାକିରି ଜୀବନ ତ ମୁଁ 2003ରେ ଷ୍ଟାର୍ଟ କରିଥିଲି ୱେସ୍କୋରେ। ଆଉ ଷ୍ଟାର୍ଟିଂ ମୋର କ୍ୟାରିୟର ବରଗଡ଼ରେ ଥିଲା, ବରଗଡ଼ରେ ହେଇଥିଲା। ବରଗଡ଼, ତାପରେ ମୁଁ ବୁର୍ଲା, ବୁର୍ଲା ପରେ ପୁଣି ବଲାଙ୍ଗୀର, ବଲାଙ୍ଗୀର ପୁଣି ଭୁବନେଶ୍ୱର କର୍ପୋରେଟ୍ ଅଫିସ୍, ତାପରେ ପୁଣି ଏଠି ମାଙ୍କ ସମଲେଇଙ୍କର ସେବା ପାଇଁ ସୁଯୋଗ ପାଇଲି। ମୁଁ ବହୁତ ଖୁସି ବି ଲାଗୁଛି ଅନ୍ତରରୁ, କାହିଁକି ମୁଁ ବର୍ତ୍ତମାନ ଯୋଉ ଆପଣମାନେ ଜାଣିଥିବେ ପ୍ରେଷ୍ଟିଜିୟସ୍ ପ୍ରୋଜେକ୍ଟ ସମଲେଇ ପ୍ରୋଜେକ୍ଟ ଚାଲିଛି, ଆଉ ମୁଁ ମାଆଙ୍କ ପାଖରେ ମୋର ଗୋଟେ ଆଶା ଥିଲା ଯେ ମୋ ମାଆଙ୍କ ପାଇଁ କିଛି କରିପାରିବି, ତ ପାର୍ଟ ଆଣ୍ଡ ପାର୍ସଲ ମୁଁ କିଛି ନିଜକୁ ସଂଶ୍ଳିଷ୍ଟ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ କାମରେ ମାଆଙ୍କ କାମ ହେଉଛି, ବହୁତ ଖୁସିରେ ଅଛି ମୁଁ।
ଏବେ ଯେହେତୁ ନୂଆଖାଇ ଆସିଛି, ସାରା କହିବାକୁ ଗଲେ ଓଡ଼ିଶାର ମାନେ ଚର୍ଚ୍ଚିତ ପର୍ବ ଏଇଟା କହିବାକୁ ଗଲେ ଚଳେ, ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ ଉତ୍ସବ ମୁଖରିତ ହେବାକୁ ଯାଉଛି। ତେଣୁ ଏ ଉପଲକ୍ଷେ ଆପଣ ଯେହେତୁ ଅଛନ୍ତି ସମ୍ବଲପୁରରେ, ତ ସମ୍ବଲପୁରବାସୀଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା?
ମୁଁ ତ ସମସ୍ତଙ୍କୁ ସାଦର ପ୍ରଣାମ ସହିତ ଏତିକି କହିବି, ମା ସମଲେଇଙ୍କ ପାଖରେ ଏତିକି ପ୍ରାର୍ଥନା, ଏଇ ପବିତ୍ର ଗଣପର୍ବ, ମହାନ ପର୍ବ, ପଶ୍ଚିମ ଓଡ଼ିଶାର ନୁହେଁ, ଟୋଟାଲ ଓଡ଼ିଶା ଏବଂ ସାରା ୱାର୍ଲଡରେ ଫେମସ୍ ହେଇଗଲାଣି ବର୍ତ୍ତମାନ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ମାଙ୍କ ଅଶେଷ ଅଶେଷ କୃପା ସମସ୍ତଙ୍କ ଉପରେ ରହୁ। ଆଉ ଭାଇଚାରା ଯୋଉ ଆମର ଆଗରୁ ରହି ଆସିଛି, ଆମର ପଶ୍ଚିମ ଓଡ଼ିଶା ଖାସ କରି ଭାଇଚାରାର ସହର ସମ୍ବଲପୁର। ଆଉ ସମସ୍ତେ ନୂଆଖାଇ ଏମିତି ଗୋଟେ ପର୍ବ ଯୋଉଠିକି ନା କିଛି ବାଛ ବିଚାର, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଦିନ ମାନେ ସମସ୍ତେ ଏକତ୍ରିତ ହୁଅନ୍ତି ଆଉ ସମସ୍ତଙ୍କର ଛୋଟ ପିଲାମାନେ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତି। ସେଇ ଯୋଉ ପରମ୍ପରା, ତାର ଯୋଉ ଅନନ୍ୟ ଅଭିନ୍ନ ଯୋଉ ତାକୁ କହିବା ମୋର କିଛି ଭାଷା ନାହିଁ କହିବା ପାଇଁ, ତ ସେଇଟା ବଜାୟ ରହୁ, ଆଉ ସେତିକି ମୋର ମାଙ୍କ ପାଖରେ ପ୍ରାର୍ଥନା।
ଶୁଣୁଥିଲେ ଆମ ସାମ୍ନାରେ ଥିଲେ ଡମ୍ବରୁ ଧର ଓଝା ମହୋଦୟ। ତାଙ୍କଠୁ ଆମେ ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ଆସିଥିଲୁ ପୂଜା ଦେଖିବା ପାଇଁ, ତାଙ୍କ ପୂଜାରେ ପ୍ରସାଦ ସେବନ କରିବା ପାଇଁ ଆସିଥିଲୁ। କିନ୍ତୁ ସେ ଆମର ଅନୁରୋଧ ରକ୍ଷା କରି ଆମକୁ କିଛି ସମୟ ମଧ୍ୟ ଦେଇଥିଲେ। ଆମର କିଛି ପ୍ରଶ୍ନ ଥିଲା, ଆମ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଆକ୍ଚୁଆଲି ଟାଟା ପାୱାର ନାମରେ ଯେଉଁ ଚାଲିଛି, ଲୋକମାନଙ୍କ ମଧ୍ୟ ଭ୍ରାନ୍ତ ଧାରଣା ରହିଛି, ସେ ମଧ୍ୟ ତାଙ୍କଠୁ ଆପଣମାନେ ଶୁଣିଲେ। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ନମ୍ବର ଅଛି, ଆପଣ ଅଭିଯୋଗ କରିପାରିବେ, କଲ୍ ବି କରିପାରିବେ, ନିଜସ୍ୱ ନମ୍ବର ମଧ୍ୟ ଦିଆଯାଇଛି। ତେଣୁ ଟାଟା ପାୱାର ଆସିଲା ପରେ ଉନ୍ନତି ହେଇଛି, ଯେଉଁଟା କୁହାଯାଉଥିଲା ଟାଟା ପାୱାର ଲୋକମାନଙ୍କୁ ଲୁଟୁଛି, ତାହା ମଧ୍ୟ ଆପଣମାନେ ଶୁଣିଲେ ତାଙ୍କରି ମୁହଁରୁ। ଆମ ସହିତ କଥା ହେଲା ବେଳେ ମୁଁ ଦେଖୁଥିଲି ଲୋକଙ୍କ ଶୁଭେଚ୍ଛା ବାର୍ତ୍ତା ଦେଲାବେଳେ ତାଙ୍କ ଭାବବିହ୍ୱଳ ହେଇଯାଉଥିଲେ। ତେଣୁ ନିଶ୍ଚିତ ପକ୍ଷେ ସରଳ ମଣିଷଟିଏ, ତାଙ୍କର ଏହି ଭାବମୂର୍ତ୍ତି ବଜାୟ ରହୁ। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ଅରୁଣୋଦୟ, କାମୟାବ ଟିଭି।